ନମସ୍କାର। ଆଜି ଆସନ୍ତୁ ଆମେ ସୁନ୍ଦର ସୁନ୍ଦର ଅନୁଚିନ୍ତା ଗୁଡ଼ିକ ଏହି ଭିଡ଼ିଓରେ ଜାଣିବା। ଆପଣ ପ୍ରତିଦିନ କିଛି ନା କିଛି କାମ ଏମିତି କରନ୍ତି ଯାହାକି ଆପଣଙ୍କ ଜୀବନରେ ବହୁତ କିଛି ପ୍ରଭାବ ପକାଇଥାଏ। ତ ସେମିତି କିଛି ଅନୁଚିନ୍ତା ନେଇକି ମୁଁ ଆଜି ଆସିଛି। ତାହେଲେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା, ସେସବୁ ଭଲ ଭଲ ଅନୁଚିନ୍ତା ଗୁଡ଼ିକ ଶିଖିବା, ଜାଣିବା। 1 ନମ୍ବର, ପୁରୁଷମାନେ ପୂଜା କରିବା ସମୟରେ ମା ଦୁର୍ଗାଙ୍କ ପାଖରେ ବା ମା ଦୁର୍ଗାଙ୍କୁ କେବେ ବି ସିନ୍ଦୁର ଲଗାନ୍ତୁ ନାହିଁ ଏବଂ ନାରୀମାନେ ଯେତେବେଳେ ପୂଜା କରୁଛନ୍ତି ସେ ସମୟରେ ହନୁମାନଙ୍କୁ ସିନ୍ଦୁର ଲଗାନ୍ତୁ ନାହିଁ। କିନ୍ତୁ ବ୍ରାହ୍ମଣମାନେ ପୁରୁଷ ହେଲେ ମଧ୍ୟ ସେମାନେ ମନ୍ତ୍ର ପାଠ ଦ୍ୱାରା ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇ ପାରିବେ, କିଛି ବି ଅସୁବିଧା ନାହିଁ। 2 ନମ୍ବର, ଗୋଟିଏ ଦିନରେ କୁଲା ଏବଂ ଛାଞ୍ଚୁଣୀକୁ କିଣନ୍ତୁ ନାହିଁ ଏବଂ ଏକା ସାଙ୍ଗରେ ମଧ୍ୟ କିଣନ୍ତୁ ନାହିଁ ଏବଂ ଏକା ସାଙ୍ଗରେ ଗୋଟିଏ ଜାଗାରେ ଘରେ କୁଲା ଆଉ ଛାଞ୍ଚୁଣୀକୁ ରଖନ୍ତୁ ନାହିଁ। ଏହା ଘର ପାଇଁ ବହୁତ କ୍ଷତିକାରକ ହୋଇଥାଏ। 3 ନମ୍ବର, ଘର ସାମ୍ନାରେ ପଥର ଗଦା କରି ରଖନ୍ତୁ ନାହିଁ। 4 ନମ୍ବର, କଣ୍ଟା ଗଛ ଏବଂ କ୍ଷୀର ବାହାରୁଥିବା ଗଛ ଭୁଲରେ ବି ଘର ସାମ୍ନାରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। 5 ନମ୍ବର, ଛେଳି ଗୋଡ଼ର ଧୂଳି, ଘୁଷୁରୀ ଗୋଡ଼ର ଧୂଳି ଝାଡ଼ୁ କରିବା ପରେ ଯଦି ବାହାରର କିଛି ଧୂଳି ଘରେ ଆସିକି ପଡ଼େ ଏବଂ ଯଦି ମାସିକ ଧର୍ମ ସମୟରେ ନାରୀର ପାଦର ଯେଉଁ ଧୂଳି ଥାଏ ସେ ଯଦି ଠାକୁର ଘରେ ପଡ଼େ, ତେବେ ଧନୀ ଥିଲେ ମଧ୍ୟ ଗରିବ ହୋଇଯିବେ। ଏହା ନିଶ୍ଚିତ ଭାବରେ ଧ୍ୟାନ ରଖିବେ, ମନେ ରଖିବେ। 6 ନମ୍ବର, ଗାଈ ଗୋଡ଼ର ଧୂଳି ଯଦି ଘରେ ପଡ଼େ, ଧାନର ଧୂଳି ଏବଂ ଭଣଜାମାନଙ୍କର ଗୋଡ଼ର ଧୂଳି ଯଦି ଘରେ ପଡ଼େ, ତେବେ ଗରିବ ଥିଲେ ମଧ୍ୟ ଧନୀ ହୋଇଯିବେ। ଏହା ମଧ୍ୟ ନିଶ୍ଚିତ ଭାବରେ ମନେ ରଖିବେ। 7 ନମ୍ବର, ଲିମ୍ବ କାଠକୁ କେବେ ରୋଷେଇ ଜାଳେଣୀରେ ଜାଳନ୍ତୁ ନାହିଁ ବା ବ୍ୟବହାର କରନ୍ତୁ ନାହିଁ। 8 ନମ୍ବର, ବିଜ୍ଞାନ ମତରେ ତ ମାଛ ଖାଇବା କେତେକାଂଶରେ ବହୁତ ଭଲ ଶରୀର ପାଇଁ। ଯଦି ଆପଣମାନେ ମାଛ ଖାଉଛନ୍ତି, ମାଛ ଖାଇବାକୁ ଭଲ ଲାଗୁଛି, ତେବେ ଚୁନା ମାଛ ଖାଆନ୍ତୁ ଏବଂ ମହୁରାଡ଼ି ମାଛ ଖାଆନ୍ତୁ। ଏହା ଶରୀର ପାଇଁ ବହୁତ ଉପକାରୀ ଏବଂ ଉପଯୋଗୀ ହୋଇଥାଏ। 9 ନମ୍ବର, ଖାଉଥିବା ସମୟରେ ଭାତରୁ ଚୁଟି ବାହାରିଲେ ଅମଙ୍ଗଳ ସୂଚନା ଦେଇଥାଏ ଏବଂ ଏହା ଏକ ରୋଗର ମଧ୍ୟ କାରଣ ହୋଇପାରେ। 10 ନମ୍ବର, ଯେଉଁମାନେ ଏଣେ ତେଣେ ଛେପ ପକାନ୍ତି ସେମାନେ କେବେ ବି କାହାଠାରୁ ସମ୍ମାନ ପାଇନଥାନ୍ତି। ଏହା ଘର ପାଇଁ ମଧ୍ୟ ଭଲ ନୁହେଁ। 11 ନମ୍ବର, ବାରମ୍ବାର ଯଦି ଚୁଟିକୁ ହାତ ମାରୁଛନ୍ତି, ମୁଣ୍ଡରେ ହାତ ମାରୁଛନ୍ତି, ଚୁଟିକୁ ମୁକୁଳା କରି ରଖୁଛନ୍ତି, ଏସବୁ କରନ୍ତୁନି। ଏହା ଏକ ଖରାପ ଅଭ୍ୟାସ ଅଟେ ଏବଂ ବାରମ୍ବାର ଚୁଟିରେ ହାତ ଲଗାଇବା ଦ୍ୱାରା ଆପଣ ଯଦି କୌଣସି ଖାଦ୍ୟ ଖାଇବେ ତ କୌଣସି କାର୍ଯ୍ୟ କରିବେ, ଏସବୁ ଭଲ ନୁହେଁ। 12 ନମ୍ବର, ଯେଉଁମାନେ ସକାଳ ସନ୍ଧ୍ୟାରେ ଗଛରେ ପାଣି ଦିଅନ୍ତି ସେମାନଙ୍କର ଚିନ୍ତା ଦୁଃଖ ଧୀରେ ଧୀରେ ଦୂର ହୋଇଯାଏ। 13 ନମ୍ବର, ସଧବା ନାରୀମାନେ ଗାଧୋଇ ସାରି ସିନ୍ଦୁର ପିନ୍ଧିବା ପରେ ମୁଣ୍ଡର ଖୋସା ବା ବେଣୀରେ ଗୋଟିଏ ଧଳା ରଙ୍ଗର ଫୁଲ ଯଦି ପ୍ରତିଦିନ ଚୁଟିରେ ଖୋସିବେ, ତାହେଲେ ମନ ଶାନ୍ତ ରହିବା ସହିତ ମନରେ ମଧ୍ୟ ଭଲ ଭାବନା ଆସିଥାଏ। 14 ନମ୍ବର, ଯେଉଁ କନ୍ୟାମାନଙ୍କର ଗାଲ ଗୋଲ ଥାଏ, ସୁନ୍ଦର ଏବଂ ଶିର ଦେଖାଯାଏ, ସେମାନେ ଦେବୀ ଗୁଣଯୁକ୍ତ ହୋଇଥାନ୍ତି ଏବଂ ବହୁତ ସୁଲକ୍ଷଣୀ ମଧ୍ୟ ହୋଇଥାନ୍ତି। 15 ନମ୍ବର, ଯିଏ ଚୁଲିରେ ଘିଅ ବସାଇଥାନ୍ତି ସିଏ ହିଁ ଚୁଲିରୁ ଘିଅ ଓହ୍ଲାଇବା ଉଚିତ, ଅନ୍ୟମାନେ ଓହ୍ଲାଇବା ଅମଙ୍ଗଳ ହୋଇଥାଏ। 16 ନମ୍ବର, ଘରେ ଯଦି କଳା ପିମ୍ପୁଡ଼ି ବାହାରନ୍ତି ତେବେ ଶୁଭ ହୋଇଥାଏ, କିନ୍ତୁ ନାଲି ପିମ୍ପୁଡ଼ି ଯଦି ବାହାରିବେ ଘରେ ଅଧିକ ଖର୍ଚ୍ଚ ବଢ଼ିଯାଇଥାଏ। 17 ନମ୍ବର, ସୁନାକୁ ରୂପା ଏ ଦୁଇଟାକ ଜିନିଷ ଏକାଠି କେବେ ରଖିବେନି। ଏକାଠି ରଖିଲେ ସୁନା କଳା ପଡ଼ିଯାଏ। ଆଉ ସୁନାକୁ ନାଲି କପଡ଼ାରେ ସବୁବେଳେ ଗୁଡ଼ାଇ ରଖିଲେ ଘରେ ଧନ ସମ୍ପଦ ବୃଦ୍ଧି ହୋଇଥାଏ, ତା ସହିତ ଘରେ ବହୁତ ଶୁଭ ମଧ୍ୟ ହୋଇଥାଏ। 18 ନମ୍ବର, ରୋଷେଇ ଘରେ କେବେ ବି ଝାଡ଼ୁକୁ ରଖିବେ ନାହିଁ ଏବଂ ଝାଡ଼ୁକୁ ସବୁବେଳେ ଲୁଚେଇକି ଅନ୍ୟଠାରୁ, ଅନ୍ୟର ନଜର ଠାରୁ ଦୂରେଇକି ବା ଲୁଚେଇକି ରଖିବା ଉଚିତ। 19 ନମ୍ବର, ଧାରୁଆ ଜିନିଷ, ଛୁରୀ, କଇଁଚି ଆଉ ଯାହା ବି କିଛି ଅଛି, ତ ଯାହା କିଛି ଧାରୁଆ ଯେଉଁଥିରେ ଆପଣମାନେ ଲୁହାରେ ବି କୌଣସି ଜିନିଷ ହେଉ, ତାକୁ କ'ଣ କରିବେ ନା ଗୋଟେ ଡବା ଭିତରେ ଓଲଟେଇକି ରଖିବେ। ତାର ଯେଉଁ ଧାରୁଆ ମୁନ ସେସବୁ ତଳକୁ ରହିବ। ଏହାଦ୍ୱାରା ଘରର ପରିବେଶ ହସ ଖୁସିରେ ରହିଥାଏ। ଯଦି ମୁନଟା ଉପରକୁ ରହିବ, ଛୁରୀ ହେଲା, କଇଁଚି ହେଲା, ତାହେଲେ ଘରେ ଅଶୁଭ ଶକ୍ତିର ପ୍ରବେଶ ହୋଇଥାଏ ଏବଂ ଅଶୁଭ ଶକ୍ତିର ଘରେ ପ୍ରଭାବ ଦେଖାଦେଇଥାଏ। 20 ନମ୍ବର, ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ କ୍ରୋଧୀ, ପରାକ୍ରମୀ ଏବଂ ସବୁ ବାଧାବିଘ୍ନକୁ ଅତିକ୍ରମ କରି ପ୍ରଗତି ଆଡ଼କୁ ଅଗ୍ରସର ହୋଇଥାନ୍ତି। 21 ନମ୍ବର, ଚୁଲିରୁ ଯେତେବେଳେ କ୍ଷୀର ଉତୁରିଯାଏ ତ ଏହା ଏକ ଭଲ ସଂକେତ, ଡରିବାର କିଛି ନାହିଁ। କିନ୍ତୁ ହାତରୁ ଯଦି କ୍ଷୀର ଗ୍ଲାସ୍ ଧରିକି ଯାଉଛନ୍ତି ପଡ଼ିଗଲା, ତେବେ ଏହା ଏକ ଅଶୁଭ ସଂକେତ ହୋଇଥାଏ। 22 ନମ୍ବର, ମଙ୍ଗଳବାରରେ ମାଛ, ମାଂସ, ଆମିଷ ଏସବୁ ଖାଆନ୍ତୁ ନାହିଁ। ଯଦି ଏସବୁ ଖାଉଛନ୍ତି ସେଦିନ, ତେବେ ମଙ୍ଗଳ ଗ୍ରହର ପ୍ରଭାବ ଘରେ ରହିଥାଏ। ସେହି ପ୍ରଭାବରେ ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। 22ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ। Thank you.